ବାଲେଶ୍ୱର ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀ ହରିଶ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ବସ୍ତା ସେକ୍ସନରେ ବିଦ୍ୟୁତ ବିଲ୍ ସଂଶୋଧନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ SDO Rajesh Ranjan Ghadai, Junior Finance Manager Saurabh Kumar Raut ଉପସ୍ଥିତ ରହି ବିଦ୍ୟୁତ ଗ୍ରାହକମାନଙ୍କର ଭୁଲ ଥିବା ବିଦ୍ୟୁତ ବିଲ୍କୁ ସଂଶୋଧନ କରାଇଥିଲେ। ଏଥିରେ 100ରୁ 150 ଜଣ ଉପଭୋକ୍ତା ଅଂଶଗ୍ରହଣ କରି ବକେୟା ବିଲ୍ ବାବଦକୁ 1,39,000 ଟଙ୍କା ଆଦାୟ କରିଥିଲେ।
ଆମର ଯେଉଁ ଦୁଇଟା କ୍ୟାମ୍ପ ହେଇଯାଇଥିଲା, ବସ୍ତା 1 ଆଉ ବସ୍ତା 2 ରାଜଘାଟର, ବହୁତ ଲୋକ ଉପକୃତ ହେଇଛନ୍ତି। ପାଖାପାଖି 3 ଲକ୍ଷ ପରେ ଟଙ୍କା ଆଦାୟ ହୋଇଛି। ଆଉ ଆଜି ତ ନମ୍ବର 1 ସେକ୍ସନର ରିଭିଜନ କ୍ୟାମ୍ପ ଚାଲିଛି। ଆଉ 17 ତାରିଖ, ଆଗାମୀ 17 ଆଉ ତାରିଖରେ ବସ୍ତା 2ର ହେବ ଆଉ 19 ତାରିଖରେ ରାଜଘାଟର ହେବ। ତେଣୁ ଆଗାମୀ ଯେଉଁ 2 ଦିନ ହେବ ବସ୍ତା 2ର ଆଉ ରାଜଘାଟର, 17 ତାରିଖ 19 ତାରିଖ, ସେଥିରେ ଭାଗ ନେଇ ଯାହାର ବିଲ୍ ଭୁଲ ଅଛି ସେମାନେ ପେମେଣ୍ଟ କରିଦେଇ ରିଭାଇଜ ଠିକ୍ କରିଦେବାଟା ଭଲ ହେବ।
ଆସନ୍ତା 17 ତାରିଖରେ ବସ୍ତା 2 ସେକ୍ସନ ଏବଂ 19 ତାରିଖରେ ରାଜଘାଟ ସ୍ଥିତ ସେକ୍ସନ ଅଫିସରେ ସଂଶୋଧନ ମେଳା ଅନୁଷ୍ଠିତ ହେବ। ଏଣୁ ଏହି ମେଳାଗୁଡ଼ିକରେ ଉପଭୋକ୍ତାମାନେ ଯୋଗଦେଇ ବିଦ୍ୟୁତ ବିଲ୍ ସଂଶୋଧନ କରିବାକୁ ବସ୍ତା ଏସ୍ଡିଓ ନିବେଦନ କରିଛନ୍ତି। ବିଦ୍ୟୁତ ବିଲ୍ ସଂଶୋଧନ ମେଳାରେ ସରକାର କରୋନା କଟକଣାକୁ ଗୁରୁତ୍ୱ ଦେଇ ସାମାଜିକ ଦୂରତା ଓ ମାସ୍କ ପିନ୍ଧି ଏହି ମେଳା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନଙ୍କ ରିପୋର୍ଟ, freetospeak.in।